ଦରମା ବି ନିଅଣ୍ଟ ପଡୁଛି ଶିକ୍ଷୟିତ୍ରୀଙ୍କୁ। ପୋଷାକ କିଣା ଟଙ୍କାର ଚେକ୍ ଦେବାକୁ ମାଗୁଛନ୍ତି ଲାଞ୍ଚ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ। ଦୋକାନୀକୁ ପିସି ମାଗୁଛନ୍ତି ଶିକ୍ଷୟିତ୍ରୀ। କହୁଛନ୍ତି, 15,000 ଟଙ୍କା ଦିଅ, ଚେକ୍ ଦେବି। ଏହା ଆମ ଷ୍ଟାଫ୍ ଖର୍ଚ୍ଚ ଆଉ ଅଡିଟ୍ ଖର୍ଚ୍ଚ। ଦୋକାନ ମାଲିକଙ୍କୁ ପିସି ବାବଦ ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀ ମାଗୁଥିବା ସମୟର ଭିଡିଓ ହୋଇଛି ଭାଇରାଲ।
ରଖିଥ ତାଙ୍କର ଡିସାଇଡ଼୍ କର, ଚିନ୍ତା କର। ମୁଇଁ ତ ଆପଣ ଦିନେ ଆପଣ କହିବାଟା ବି ଭୁଲ ହେବ ମୋର।
ସରକାରୀ କାର୍ଯ୍ୟାଳୟରେ ପିସି କାରବାରକୁ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ମୁଇଁ ତାଙ୍କୁ କହିବି।
ଏ ସମୟରେ ଶିକ୍ଷକଙ୍କ ପିସି ପ୍ରୀତିକୁ ନେଇ ଚର୍ଚ୍ଚା।
15,000 ଦେଲେ ଚେକ୍ ଦେଇଦେବେ ଆପଣ କହୁଛନ୍ତି।
ପନ୍ଦର ପରସେଣ୍ଟ ହିସାବରେ 15,000 ଟଙ୍କା ଦେଲେ 1,08,000 ଟଙ୍କା ବକେୟା ରାଶିର ଚେକ୍ ପ୍ରଦାନ କରିବେ ବୋଲି କହିଛନ୍ତି।
ହଉ, ଠିକ୍ ଅଛି, ମୁଇଁ ତାଙ୍କୁ ବୁଝିବି। ତାଙ୍କେ ଯଦି ମାନୁଛନ୍ତି ଠିକ୍ ଅଛି, ନହେଲେ ମୁଇଁ ମୋର ବ୍ୟବସ୍ଥା ତାଙ୍କୁ ଦେଖିବି।
15,000 ଟଙ୍କା ନଦେଲେ ଚେକ୍ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ହଉ। ହଉ, ଠିକ୍ ଅଛି।
ଡାବୁଗାଁ ବ୍ଲକ ଅନ୍ତର୍ଗତ ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 180 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଲେଖାଏଁ ସ୍କୁଲ ୟୁନିଫର୍ମ ଅର୍ଡର ଦିଆଯାଇଥିଲା।
ହଁ, ଆପଣ ସେଇଟା ଡିସାଇଡ଼୍ ହେଲା ପରେ ଚେକ୍ ଦେବେ। 15,000 ତାଙ୍କେ ଦେବା ପାଇଁ ରାଜି ହେଲା ପରେ ଆପଣ ଚେକ୍ ଦେବେ, ସେତିକି ତ?
ଗୋଏଲପୁଟ ୱେର୍ ଆଣ୍ଡ ହୋମ୍ ନିଡ୍ସ ଦୋକାନକୁ ଅର୍ଡର ଦିଆଯାଇଥିଲା। ଦୋକାନ ମାଲିକ ଗୋବିନ୍ଦ ଗୋପାଳ ବକେୟା ଟଙ୍କା ପାଇଁ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ। ଘଟଣା ସମ୍ପର୍କରେ ତଦନ୍ତ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଇଟା ହେଉଛି ଡୁମନିଗୁଡ଼ା ସ୍କୁଲର ଇ ସରୋଜିନୀ ମ୍ୟାଡ଼ାମ୍, HM ତାଙ୍କେ। ସେ ମୋଠୁ ପାଖାପାଖି ଦେଢ଼ ଦୁଇ ମାସ ହେଇଗଲାଣି ମୋତେ ସାମାନ ନେଇକରି ବିଲ୍ ବି ନେଇଯାଇଥିଲେ ସିଏ। ଆଉ ମୋତେ ଖାଲି ଆଜି ଚେକ୍ ଦେବି, କାଲି ଦେବି, ଦୁନିଆ ଆଳ ଦେଖାଇକରି, ମେଡ଼ିକାଲ କାମ ଅଛି, ଇଏ ଅଛି, ଦୁନିଆ କହିକରି ସେ ମୋତେ 2 ମାସଠୁ ବୁଲାଉଛନ୍ତି ପଇସା ଦେବା ପାଇଁ। ସେଇଟା 180 ପିଲାଙ୍କର 600 ହିସାବରେ 1,08,000 ଟଙ୍କା ହେଉଛି। ସେ 1,08,000 ପାଇଁ ତାଙ୍କେ ହାରାହାରି 15%, 15,000 ଟଙ୍କା ପିସି ମାଗୁଥିଲେ, ଯାହାକି ମୁଁ ଦେବାକୁ ମନା କରିଦେଇଥିଲି। ସେ ଚେକ୍ ମୋତେ ଦେଉନଥିଲେ। ସେ ଓପେନଲି କହିଲେ, ମୋତେ 15,000 ଦେଲେ ମୁଁ ଚେକ୍ଟା ଦେବି, ନହେଲେ ଦେବି ନାହିଁ। ସେଦିନ ବୁଧବାର ଦିନ ମୋ ଦୋକାନକୁ ଆସିଥିଲେ। ମୁଁ କହିଲି, ମ୍ୟାଡ଼ାମ୍ ଚେକ୍ ବୋଲିଲାକୁ, ନାଇଁ, 15,000 ଦେଲେ ଚେକ୍ ଦେବି, ନହେଲେ ଦେବି ନାହିଁ ବୋଲି ସେ ଚେକ୍କୁ ରିଟର୍ଣ୍ଣ ନେଇଯାଇଥିଲେ।
ସ୍କୁଲରେ ଆମେ ଡ୍ରେସ୍ ପଟା ଆଣିଲୁ ସାର୍, ଆମେ ବଣ୍ଟା ବାଣ୍ଟି ସବୁ କଲୁ। ଲାଷ୍ଟ ବେଳକୁ ଦିଦି ଚେକ୍ ନ ଦେଇକିରି ଆମକୁ ଏପଟ ସେପଟ କରୁଛନ୍ତି। 15,000 ଟଙ୍କା ଦେଲେ ଚେକ୍ ଦେବି, ନହେଲେ ନାହିଁ ବୋଲୁଛନ୍ତି। ବିଓକୁ କହିଛୁ, ଏବିଓକୁ ବି କହିଛୁ।
ବିଷୟରେ ମୁଁ ଏବେ ବର୍ତ୍ତମାନ ସୁଦ୍ଧା ଅବଗତ ଅଛି। ପରେ ମୁଁ ଜାଣିଲି, ଆଉ ଜାଣିଲା ପରେ ମଧ୍ୟ ସେ ଭାଇରାଲ ଯାହା ହେଇଛି ସେଟା ସକାଳେ ଆଜି ମୋର ରବିବାର ହେଲା, ଯେହେତୁ ସଟ୍ଡାଉନ୍ ଅଛି ଅମରକୋଟ, ଆମର BRC ଆସିପାରିଲେନି, ISC ତାଙ୍କୁ ଛାଡ଼ିଲେନି। ତେଣୁ ଆସନ୍ତାକାଲି ସେଟା ଅନୁସନ୍ଧାନ କରାଯିବ। ଅନୁସନ୍ଧାନ ପରେ ଯାହା ବ୍ୟତିକ୍ରମ କି ଭୁଲ ତ୍ରୁଟି ବାହାରିବ, ତାପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁରାଗ, ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ସ୍କୁଲ ୟୁନିଫର୍ମ ବାବଦରେ ବକେୟା ଟଙ୍କା କ୍ଲିୟର କରିବା ପାଇଁ ଦେବା ପାଇଁ ପିସି ମାଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଏବଂ ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ତଦନ୍ତ ଆରମ୍ଭ ହୋଇଛି?
ଦେଖନ୍ତୁ, ଏଇଟା ଗୋଟେ ଡାବୁଗାଁ ବ୍ଲକରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ଛାତ୍ରଛାତ୍ରୀଙ୍କୁ ଯୋଉ ପୋଷାକ ବଣ୍ଟନ କରାଯାଏ, ସେ ପୋଷାକ ବଣ୍ଟନ କିଛି ଦୋକାନୀଙ୍କ ଠାରୁ ଯୋଉ 1,08,000 ଟଙ୍କା ଯୋଉ ପୋଷାକ ବାବଦ ଦବାର ବାକି ଥିଲା, ସେଇ ବାବଦକୁ ବିଲ୍ କରାଇଦେବା ନାଁରେ ଚେକ୍ ଯୋଉ ଦବାର ଥିଲା, ସେଇ ବାବଦ 15,000 ଟଙ୍କା ଶିକ୍ଷୟିତ୍ରୀ ଦୋକାନୀକୁ ଯୋଉ ପିସି ମାଗିବାକୁ ଦୋକାନକୁ ଯାଇ ଯୋଉ ପିସି ମାଗିଥିଲେ, ଏହି ଭିଡିଓ ସେ ଦୋକାନୀ ଯେତେବେଳେ ନିଜ କ୍ୟାମେରାରେ କଏଦ କରି ଏ ଭିଜୁଆଲଟିକୁ ଭାଇରାଲ କରିଥିଲେ। ଏହାପରେ ସେ ବାରମ୍ବାର ଶିକ୍ଷୟିତ୍ରୀଙ୍କୁ କହିଥିଲେ, ବିଓଙ୍କୁ ମଧ୍ୟ କହିଥିଲେ ଯେ ମୋର ବକାୟା ଟଙ୍କା ରଖିଯାଇଛି, 2-3 ମାସ ରହିଯାଇଛି। କିନ୍ତୁ ସେ ଶିକ୍ଷୟିତ୍ରୀ ଏହାକୁ କିଛି ନ ମାନି ଏହାକୁ ମୁଁ ମେଡିକାଲରେ ଅଛି ଏଇ କରି କହିକି ସେ ବୁଲଉଥିଲେ।
ନିହାତି ଭାବରେ ଆପଣ ବ୍ଲକ ଶିକ୍ଷାଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି ଅନୁରାଗ, ଏବଂ ସେ କ'ଣ କହିଛନ୍ତି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ସେ ଘଟଣା ସମ୍ପର୍କରେ ଆମେ ଯେତେବେଳେ ବ୍ଲକ ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ହୋତାଙ୍କୁ ଯେତେବେଳେ ବୁଝିବା ଯାଇଥିଲୁ, ସେ କହିଛନ୍ତି ଯେ ଆଜି ଯେଉଁଥିରେ କି ରବିବାର ଥିଲା, ସେଥିପାଇଁ ଆମେ ଗତକାଲି ସୋମବାର ଅଛି, ସେଇ ସମୟରେ ଆମେ ସମସ୍ତଙ୍କୁ ଡକାଇ ଏ ବିଷୟରେ ଯେ ତଦନ୍ତ କରାଯିବ, ତଦନ୍ତ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି।
ନିହାତି ଭାବରେ ତ ଅନୁରାଗ, ତଦନ୍ତ ଆରମ୍ଭ ହେବା ଦିଗରେ ଆଶା କରାଯାଇପାରେ?
ହଁ, ଯେହେତୁ ଆଜି ରବିବାର ଅଛି, ଯେ ଶିକ୍ଷୟିତ୍ରୀ ସେମାନେ ଶିକ୍ଷୟିତ୍ରୀଙ୍କୁ ଡକାଯାଇଛି ଏବଂ ଗ୍ରାମର ଯେଉଁମାନେ ସଦସ୍ୟ ଅଛନ୍ତି ଯାହା ସ୍କୁଲର, ସେମାନଙ୍କୁ ଡକାଯାଇ କାଲି ଟୋଟାଲି ବିଷୟରେ ସବୁ ତଦନ୍ତ କରାଯିବ, ଆଉ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗୋଷ୍ଠୀ ଉନ୍ନୟନ କହିଛନ୍ତି।
ବହୁତ ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଆମ ଉମରକୋଟ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଶିକ୍ଷୟିତ୍ରୀ ଜଣଙ୍କର ପିସି ପ୍ରୀତି ଯେଉଁ ଭିଡିଓ ଭାଇରାଲ ହୋଇଛି, ଅନ୍ତତଃ ପକ୍ଷେ ତାହା ହିଁ ବୟାନ କରୁଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ। ଜଣେ ଦୋକାନୀଙ୍କୁ ସ୍କୁଲ ୟୁନିଫର୍ମ ବାବଦରେ ବକେୟା ଟଙ୍କା ଦେବା ପାଇଁ ପିସି ମାଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।